ମାଲକାନଗିରି ICDS ପ୍ରୋଜେକ୍ଟର ସୁପରଭାଇଜର ଶ୍ରୀମତୀ ଗୀତାଞ୍ଜଳି ସ୍ୱାଇଁ ଶାଢ଼ୀ, ହଟ୍ କୁକ୍ ଫୁଡ଼୍ ମିଲ୍ ଇତ୍ୟାଦି ବାବଦରେ କିଛି ବିଲ୍ ପାସ୍ କରିଥିଲେ। ସେ ବିଲ୍ ବାବଦରୁ ଚାରିଜଣ ଅଙ୍ଗନବାଡ଼ି ୱାର୍କରଙ୍କ ଠାରୁ ଆଜି 4,500 ଟଙ୍କା ଲାଞ୍ଚ ନେଲା ବେଳେ ଆମେ ଭିଜିଲାନ୍ସ ଧରିଛୁ। ଧରିବା ପରେ ତାଙ୍କର ବର୍ତ୍ତମାନ ଏଠାର ଘର ସର୍ଚ୍ଚ ଚାଲିଛି। ଧରା ପଡ଼ିବାଟା ମୁଁ ତ ଅନ୍ୟ ଟିମ୍ କରୁଛନ୍ତି। କେବଳ ଆମେ ଲାଞ୍ଚ ନେଲା ବେଳେ ତାଙ୍କୁ ରଙ୍ଗାରଙ୍ଗ ଧରିଲୁ। ସେସବୁ ମୁଁ ବର୍ତ୍ତମାନ ଏତେ କରିପାରୁନି। ବର୍ତ୍ତମାନ ମୁଁ ସେଇଟା ଅନ୍ୟ ଗୋଟେ ଦଳ ଅଛନ୍ତି, ମୁଁ କେବଳ ଟ୍ରାପ୍ ବାବଦରେ।